Hi friends, good morning, welcome back to our new vlog, Odia blogger ସୁପ୍ରିୟାରେ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ସ୍ପେଶାଲ୍ ବ୍ଲଗ୍ ଷ୍ଟାର୍ଟ କରିବା ସକାଳୁ ସକାଳୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହିଦିଏ, ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, କାହିଁକିନା ମୋର ଯେଉଁ ଯେଉଁ ବି ନୂଆ ଭିଡ଼ିଓ ଅଛି, ଆପଣମାନଙ୍କ ପାଖରେ ସବୁଠୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ଟିକେ ତ କଞ୍ଜୁସି ଆପଣମାନେ କରୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ଆଜି ଗୋଟେ ବହୁତ ଭଲ ଦିନ। ଆଜି ହେଉଛି ଆମର ପବିତ୍ର ଆମର ହେଉଛି କବି ରାଧାନାଥ ରାୟଙ୍କର ଆଜି ହେଉଛି ଜୟନ୍ତୀ, ରାଧାନାଥ ଜୟନ୍ତୀ। ତ ଆପଣମାନଙ୍କୁ ତ ମୁଁ ଆଗରୁ କହିଛି, ଆମ ଘର କବିବର ରାଧାନାଥଙ୍କ ରାୟଙ୍କ ଗାଁରେ କେଦାରପୁର। ତ ଏଠି ତାଙ୍କ ଜନ୍ମ ମାନେ ଯେଉଁ ଜୟନ୍ତୀ ବହୁତ ସୁନ୍ଦର ପାଳନ ହୁଏ। ତ ଆମର ତ ବହୁତ କାମ ରହିଯାଉଛି। ଯଦି ଆମକୁ ଟାଇମ୍ ହେଲା, ତ ଯଦି କେହି ଗଲେ ତ ମୁଁ ନିଶ୍ଚିତ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବି। ଯଦି ନ ଯାଇପାରିବେ ତ ସରି, ଆର ବର୍ଷକୁ ନିଶ୍ଚିତ ଦେଖେଇବି। ତ ଏବେ କ'ଣ ହେଇଛି ନା, ଦେଖିପାରୁଥିବେ ମୁଁ ଶାଗ ଭାଜୁଛି। ଏବେ ଶାଗ ଭଜା ହେଉଛି। ମୁଁ ପଖାଳ ଖାଇସାରିଲିଣି, କାଲି ମୋର ଉପବାସ ଗଲା। ଆଉ ମୁଁ ପଖାଳ ଖାଇଛି, ବହୁତ କମ୍ ଶାଗ। ତ ଏବେ ଖାଇବେ ପତି ମହାଶୟ, ତ ତାଙ୍କ ପାଇଁ ଶାଗ ଭଜା ହେଇଛି। ଆଉ କ'ଣ ହେଇଛି ମୁଁ ଦେଖ। ତ ଆଜି ପୁରା ଦେଶୀ ଖାଇବା ତାଙ୍କର। ଏଇଟା ହେଉଛି ଶାଗ ଭଜା, ଆଉ ଏଇଟାକୁ ଦେଖୁଥିବେ ଶୁଖୁଆ ପୋଡ଼ା, ମାନେ ପୁରା ଦେଶୀ ଆଉ ପିଓର ଖାଇବା ଯେଉଁଟା, ଆଉ ଦେଶୀ ଓଡ଼ିଆ ଘରର ଦେଶୀ ଖାଇବା, ପଖାଳ ଭାତକୁ ଶାଗ ଭଜା, ତା ସାଙ୍ଗରେ ଶୁଖୁଆ ପୋଡ଼ା। ତ ଆଜି ସେଇ ଖାଇବାଟା ତାଙ୍କର ହେଉଛି। ମାର୍କେଟ ବି ଯିବାର ଅଛି ମୋତେ, କ'ଣ କାମ ଅଛି ସେଇଟା ମୁଁ ଗଲେ ଆପଣଙ୍କୁ ଦେଖେଇବି। ଗୋଟେ ଏବେ ମୁଁ ଜଲ୍ଦି ଜଲ୍ଦି ରୋଷେଇଟା ଫାଇନାଲି ସାରିଦିଏ, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ଅଣ୍ଡା ଝୋଳ ହେବ, ଅଣ୍ଡା ଆସି ରହିଛି, ଆଳୁ ସିଝେଇ ସାରିଲିଣି, ଅଣ୍ଡା ରହିଛି, ଅଣ୍ଡା ସିଝେଇ ଅଣ୍ଡା ଆଳୁ ଝୋଳ ହେବ। ଏପର୍ଯ୍ୟନ୍ତ ମାଛ ବାଲା ଯେହେତୁ ନ ଆସିଲେ, ତ ସେଥିପାଇଁ ଅଣ୍ଡା ଝୋଳ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ଦେଖିଆ।
ପତ୍ରୀ ମତ୍ରୀ ସବୁ ଶିଳା ନାହିଁ।
ଛୋଟିଆ ମାଛ।
ଶିଳା ନାହିଁ। ଇଏ ମାଛ କି ଖଣ୍ଡା।
ଖଣ୍ଡା କେତେ ଲେଖା?
ଅଣ୍ଡା 150 ଟଙ୍କା ଦେଉଛି, 140 ଟଙ୍କା।
ତମେ ପା ଆରଥର ଦେଇଥିଲ 120 ନା କେତେ ଟଙ୍କାର ନା 110 ଟଙ୍କାର? ତମେ ଦେଇଥିଲ ନା ଏଇ ମାଛ?
ହଁ।
110 ନା 120ରେ ଦେଇଥିଲ?
ଦେଇଥିଲି। ମାଛ କହୁନ କ'ଣ ସବୁ ସମାନ ତ?
ସୁନା ଡେଲି ରେଟ୍ ବଢିବ।
ବିଲାତି 40 ଟଙ୍କା ହେଇଗଲି, କେତେ ପିନ୍ଧି 50।
ଏ ମାଛଟା ବଢିଆ, କିନ୍ତୁ ଛୁଆ ଖାଇ ପାରୁନାହାନ୍ତି। ବଢିଆ ନାଗୁଥିଲା ସେଦିନ ମାଛଟା। ଅଧ କିଲୋ ରଖିବ କି?
ସେପଟ ଫିରିକା।
ଅଧ କିଲୋ ରଖିବ ନା?
କିଏ?
ଏଇଆକୁ ରାତି ବେଳକୁ ରାନ୍ଧିବା, ଫ୍ରିଜରେ ରଖିଦେବା। ଖାଲି ମସଲା ଦେଇ।
ଛୋଟ ଛୋଟ ଫିରିକା ଏ କେତେ ନେଖେ ସେ?
140।
ହଁ, ତମେ ଖଣ୍ଡା କେତେ ଲେଖା ନବ କୁହ, ଅଧ କିଲୋ।
ବଡ ବଡ ଭଲ, ଛୋଟିଆ ଛୋଟିଆ 500।
ଅଣ୍ଡା ଆମର ଏଠି ଅଣ୍ଡା ସିଝେଇକି ତାକୁ ଭାଜି ଦେଇଛି ମୁଁ, ଆଳୁ ସିଝେଇକି ଥୋଇ ଦେଇଛି। ଏଠି ମସଲା କଷୁଛି, ପିଆଜ, ରସୁଣ, ଅଦା, ଟମାଟୋ ସବୁ ମିଶେଇ ଗ୍ରାଇଣ୍ଡର କରିଦେଇଥିଲେ। ତା ଦେହରେ ଜିରା ଗୁଣ୍ଡ, ଧଣିଆ, ନା ଜିରା ବି ଗ୍ରାଇଣ୍ଡର ହେଇଥିଲା, ଖାଲି ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଜପତ୍ର ଗୋଟେ ପଡ଼ିକିନା ଇଏ ମସଲା କଷା ହେବ। ତାପରେ ଅଣ୍ଡାଟା କଷିବା, କଷିକି ଅଳ୍ପ ଅଳ୍ପ ପାଣି ଦେବା। ରୋଷେଇଟା ଜଲ୍ଦି ସରିଲେ ମୁଁ ଚଚୁକୁ ନେଇକି ଯିବି ମେଡ଼ିକାଲକୁ, ବଟ୍ ରୋଷେଇ ତ ସରୁନି। ଆଉ ଅଣ୍ଡାଟା କେତେ ୟମି ୟମି ଦେଖାଯାଉଛି, ଆପଣ ଦେଖନ୍ତୁ। ଦୋକାନ ଏଠି କେହି ନାହାନ୍ତି, ଦେଖ ଦୋକାନ, ଏଟା ଆମ ଦୋକାନ। ହଁ ନା ଦେଖ, ଆମ ଦୋକାନ ଏଟା, କେହି ନାହାନ୍ତି, ଆମର ନୂଆ ଖୋଲା।
ହାଇ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଯାଇଥିଲୁ ଡାକ୍ତରଖାନା ଯାଇଥିଲୁ, ପୁଅକୁ ଦେଖିବା ପାଇଁ ମେଡ଼ିକାଲ ଯାଇଥିଲୁ ଆଉ ଦେଖେଇଲୁ ତାକୁ, ଥଣ୍ଡା ପ୍ରବଳ ତାକୁ, ଆଉ ମେଡ଼ିକାଲରେ ଦେଖେଇକି ଆସିଲୁ। ଆଉ ଚଷମା ଗୋଟେ ମୋର ଗ୍ଲାସ୍, ଖରା ଟିକେ ହେଉଛି, ପ୍ରବଳ ଖରା ହେଉଛି, ଖରା ଟିକେ ଗ୍ଲାସ୍ କିଣିବା ପାଇଁ ଆସିଛି।
ମିଛ କହୁଛନ୍ତି, ସବୁବେଳେ ପିନ୍ଧନ୍ତି। ଇଏ ସବୁବେଳେ ପିନ୍ଧନ୍ତି।
ମୋର ବହୁତ ଗ୍ଲାସ୍ ଏମିତି ସବୁ ଭାଙ୍ଗିଗଲାଣି।
ଏ ମୁଁ ଖଜୁ ଭାଙ୍ଗି ଦଉଛି, ଖଜୁ ଭାଙ୍ଗି ଏଟା ବି ରଗେଇ ତାକୁ କେତେବେଳେ ଭାଙ୍ଗିଦବ ତ ରଗେଇବ ନା ଇଏ ତ ଆଜି ପାଇଁ ଦୋକାନଟା ଆମକୁ ଦିଆହେଇଛି ଭଡ଼ାରେ।
ଭାଙ୍ଗିଯିବ।
କେହି ନାହାନ୍ତି ଦେଖ ଦୋକାନ ଭିତରେ। ଆମ ଦୋକାନ ଏଇଟା ଦେଖିବେ ନା ଚାଚା? ତ ବହୁତ ସାରା ଜିନିଷ ବି କିଣିବାର ଅଛି, କିନ୍ତୁ ଚଷମା ଦୋକାନରେ ଆମେ ରହିଯାଇଅଛୁ।
ଆଉ ସବୁ ମୁଁ ଆଉ ଆଜି ରହିଛି।
ବେନିୟନ ଗୋଟେ ନବ କି? ଗୋଟେ କଲର ବାଲା ବେନିୟନ ନଉନ।
କଲର ବାଲା ଦେବି ନା ହାଫ୍ ବେନିୟନ?
ନା, କଲର ବାଲା ନଉନ ଗୋଟେ ହେରେ।
ଏଇ କଲର।
ଏ ପିନ୍ଧନ୍ତିନି କଲର ବାଲା ନା।
ରାଉଣ୍ଡ ବାଲା ପିନ୍ଧ।
ରାଉଣ୍ଡ।
ହଁ।
ଡେଲି ୟୁଜ୍ ପାଇଁ, ଡେଲି ୟୁଜ୍ ପାଇଁ।
ନାହିଁ, ଦେଖିକି ମୋର ପେନ୍ ନଥିଲା।
ନା, ସୁ ନବ ପରା।
ତୁ ଗୋଟେ ନେବାର ଅଛି।
ହଁ, ଥାଉ, ପଛରେ ନେଇଯିବ। ଆଣିଛନ୍ତି ବି ବ୍ଲେଜର ଗୋଟେ ଆଣିଛନ୍ତି।
ବ୍ଲେଜର ଅଛି ମୋ କତିରେ।
ସେ ବ୍ଲେଜର, ଦାମୀ ବ୍ଲେଜର ଆଣିଛନ୍ତି, ଆଉ ଗୋଟେ ବ୍ୟାନିୟନ ଆଣିଛନ୍ତି।
ଆଉ ଏଇଟା ଦେଖି, ଏଇଟା ବ୍ରାଣ୍ଡ ଏଇଟା। ଏଇ ଯୋଉ ଏଇଟା ନା, ଏଇଟା ବ୍ରାଣ୍ଡ ଏଇଟା।
ଏକ୍ସପୋଲ, ୟେସ୍ ପୋଲର ନା କୋଉଠି?
ନା, ଏଇଟା ପାଣ୍ଟାଲୁନ।
ହଁ, ପାଣ୍ଟାଲୁନ।
750।
ଫାଇନାଲି ଏବେ ଟାଇମ୍ ହେଇଗଲାଣି 5ଟା। ଆଉ ଘର ପ୍ରାୟତଃ କାମ ତ ସରିଥିଲା, ବଟ୍ ଫ୍ରିଜ୍ଟା ପୋଛି ନଥିଲି। ତ ଏବେ ମୁଁ ଫ୍ରିଜ୍ ପୋଛୁଥିଲି। ଆଉ ତାପରେ ମୁଁ ଏବେ ଡାଇନିଂ ପୋଛିଦେବି, ସୋଫା ପୋଛିଦେବି, ଆଉ ଯେଉଁ ସିଡ଼ିର ଷ୍ଟିଲ୍ ରେଲିଂଟା ଅଛି, ତ ସେଇଟା ବି ମୋତେ ପୋଛିବାକୁ ପଡ଼ିବ। ତ ଚାଲନ୍ତୁ, ଫଟାକ ସେ କଥା ହଉ ଆପଣଙ୍କ ସାଙ୍ଗରେ କାମ। ତ ସରିଗଲା ଫାଇନାଲି। ଆଜି ମୁଁ ଆଇବ୍ରୋ ସେଭ୍ କରିଥିଲି। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ବ୍ଲେଡ଼୍ରେ କରିଦେଇଥିଲି ବୋଲି ଆଇବ୍ରୋ ସେଭ୍ଟା ଆଉ ଟିକେ ଖରାପ ହେଇଛି ଏଇପଟ ଆଇବ୍ରୋଟା, କାରଣ ସେ ଦେଖିକି ଜାଣିଦେଲା। ଆକ୍ଚୁଆଲି ମୁଁ ଯେଉଁ କଟକ ଯାଇଥିଲି ଆଉ ମାର୍କେଟ ଯାଇନଥିଲି, ତ ଆଇବ୍ରୋଟା ମୁଁ ହାତରେ କରିଦେଇଥିଲି ବ୍ଲେଡ଼୍ ଘରକୁ ଆଣିକି। ଦୁଇଥର କରିଦେଲିଣି ମୁଁ ଏମିତି। ତ ଆକ୍ଚୁଆଲି ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା, ନହେଲେ ମୋ ଆଇବ୍ରୋ ବହୁତ ସୁନ୍ଦର ଉଠିକି ରୁହେ। ଆଉ ଚୁଡ଼ି ଫୁଡ଼ି କ'ଣ ଟିକେ ଆଣିଥିଲି, ଆପଣଙ୍କୁ ଦେଖେଇଦେବି। ଆଉ ଗୋଟେ ମାଛ ଆସିଲା ବେଳକୁ ଆଣିଥିଲେ, କି ମାଛ ଆଣିଥିଲେ ସେଇଟା ମୁଁ ଦେଖାଉଛି। ଚାଲନ୍ତୁ। ଯେହେତୁ ଦିନରେ ଆଜି ଅଣ୍ଡା ରନ୍ଧା ହେଇଛି, ତ ରାତିବେଳକୁ ମାଛ ରନ୍ଧା ହେବ। କି ମାଛ ଆଣିଛନ୍ତି ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ତ ଚାଲନ୍ତୁ। ଦେଖ, ଚମ୍ପା। ଏଇଟା ହେଉଛି ଚମ୍ପା ମାଛ, ଚମ୍ପା ମାଛ ଏଇଟା। ତ ଏଇଟା ରୋଷେଇ ହେବ ରାତି ବେଳକୁ। ଆଉ ଫ୍ରିଜ୍ ବି ମୁଁ ପୋଛି ଦେଇଛି ବହୁତ ସୁନ୍ଦର କରିକି। ଦେଖିପାରୁଥିବେ, ଫ୍ରିଜ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇଟା ବାବାର ମେଡ଼ିସିନ ଯେଉଁଟାକି ରହୁଛି ଫ୍ରିଜ୍ରେ। ଏବେ ଚାଲନ୍ତୁ, ସିଡ଼ି ରେଲିଂଟା ଟିକେ ପୋଛିଦେବା। ପାରୁଥିବେ, ମୁଁ ସିଡ଼ିର ରେଲିଂଟା ପୋଛୁଥିଲି, ଯେଉଁ ମାନେ ସିଡ଼ି ପାହାଚର ଷ୍ଟିଲ୍ ରେଲିଂଟା। ତ ବହୁତ ସାରା ଧୂଳି ହେଇଥିଲା, ତ ସେଇଟାକୁ ପୋଛୁଥିଲି। ଆମ ସିଡ଼ି ପାହାଚଟା ଆମର କେବଳ କାମ ହୋଇନି, ମାନେ ପ୍ଲାଷ୍ଟର ହେଇନି। ତ ଆଉ ସବୁ ଆମ ଘରରେ ମାର୍ବଲ ଫାର୍ବଲ ଲାଗିସାରିଛି, ବଟ୍ ସିଡ଼ି ଘରଟା ଆମର ପ୍ଲାଷ୍ଟର ହେଇନି। ତ ସେଇଟା ହିଁ ଖାଲି ବାକି ରହିଛି। ଆଉ ହେବ, ଟିକେ ପରେ ହେବ, ଏବେ ହେବନି, କାରଣ ଆମ ରୁମ୍ ସବୁ ଯେଉଁ ସେଗୁଡ଼ା ଯେହେତୁ ଟାଇଲ୍ ପଡ଼ିନି, ତ ସେ ରୁମ୍ ଯେତେବେଳେ ପଡ଼ିବ ତ ସେତିକା ବେଳେ ହେଇଯିବ। ଆଉ ଦେଖିପାରୁଥିବେ, ମୁଁ ସେଇଠି ରେଲିଂ ଗୁଡ଼ା ପୋଛି ଦେଉଛି। ବହୁତ ସାରା ଧୂଳି ହେଇଥିଲା, ଏତେ ଧୂଳି ମାନେ ନ କହିବାର କଥା। ତା ପାହାଚ ଗୁଡ଼ା ବି ସବୁ ଖରକିକି ସବୁ ସଫା କରିଦେଇଥିଲି। ଆଉ ସେଠି ଆମର ଛାତ ଉପର ରେଲିଂଟାକୁ ଯିବିନି, ସେ ଖାଲି ଏଇପଟ ଏତିକି ହିଁ ପୋଛିକି ସଫା କରିଦେବି। ତ ଦେଖିପାରୁଥିବେ, ସଫା କରିସାରିଲା ପରେ ତାପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। ମୁଁ ରୋଷେଇ ବି କରିବି ବୋଧେ, ଯେହେତୁ ଦେଇନାହିଁ, ମାର୍କେଟ ଯାଇଛି, ତ ଲେଟ୍ ହେବ ଆସିବା। ତ ମୁଁ ଭାବୁଛି ରୋଷେଇ କରିବି, ସନ୍ଧ୍ୟା ବି ଦେବି। ତ ଚାଲନ୍ତୁ, ସରିଗଲା ପୋଛାପୋଛି, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା। ଲୁଗା ଧୋଇକିନା ଆସି ସରିଗଲା ସବୁ ସଫାସୁତୁରା। ଲୁଗା ଧୋଇକି ଆସେ, ତାପରେ ଆପଣଙ୍କୁ ଦେଖେଇବି କ'ଣ ଆଣିଛି ମାର୍କେଟରୁ। ତ ଏବେ ରାତି ଟାଇମ୍ ଯେହେତୁ, ଆଉ ଆମ ଦେଇ ଆସିନି ମାର୍କେଟରୁ, ତ ମୁଁ ଆଜି ରାନ୍ଧୁଛି। ଆଉ ମୁଁ ଭାଜୁଛି ଏବେ ଚମ୍ପା ମାଛ। ଆଳୁ ସିଝି ସାରିଲାଣି, ସେଠି ଭାତ ବସିଛି, ଆଉ ଖାଲି ମାଛଟା ଭାଜିଦେଲେ ତରକାରୀ ହେଇଯିବ। ଆଉ ତ ଫାଇନାଲି ଦେଖିପାରୁଥିବେ, ଚମ୍ପା ମାଛ ପାଇଁ ମସଲାଟି ଆମର ପୁରା କେତେ ସୁନ୍ଦର ଦେଖା, ପୁରା ରେଡ଼୍ ରେଡ଼୍। ଆଉ ୟା ଦେହରେ ଦେଇଦେବା ଆମେ ମସଲା ପାଣି, ତାପରେ କଷିବା ଆଳୁ। ଦେଖିପାରୁଥିବେ, ତ ମସଲା ପାଣି କଷି ସାରିଲା ପରେ ୟା ଦେହରେ ଆଳୁ କଷିଦେବା। ନିଅନି ବୋଉ, ଟିକେ ଦିଅନି ତାକୁ ଛିଣ୍ଡେଇକି ଇଏ ନିଅନି, ଏଟା ଟିକେ ମାଛ ଛିଣ୍ଡେଇ ଦିଅନି। ବାବା ଚାଲ, ପାଠ ପଢିବୁ ଚାଲ। ସେ କ୍ଷୀର ପିଉଛି, ତାକୁ ଦିଅନି, ସେ ଖାଉ। ତ ସ୍କୁଲ ପାଠ କରିସାର। ଦେଖ, ଆଳୁ କଷିଲା ପରେ ପାଣି ଦେଇକି ମାଛ ପକେଇଦେମି, ଇଏ ଫୁଟିବ। ରୋଷେଇ ଫୋଷେଇ ସବୁ ସରିଗଲା। ଆଉ କ'ଣ ଆଣିଛି ଆପଣଙ୍କୁ ଦେଖିବି କହୁଥିଲି ନା, ତ ମୁଁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଆଜି ଯାଇଥିଲି ଯେଉଁ ମାର୍କେଟ, ତ ଚାଲନ୍ତୁ ଦେଖିବା କ'ଣ ସବୁ। ଅଳ୍ପ ଆଣିଛି, କିଛି ବେଶୀ ଆଣିନି। ବଟ୍ ଅଭ୍ୟାସ ମାନେ ହେଇଗଲାଣି ନା, ତ ଯେଉଁ ଜିନିଷ ବି ହେଲା ଆପଣଙ୍କ ସାଙ୍ଗେ ସେୟାର ନ କଲା ନା ଭଲ ଲାଗୁନି। ଲାଗୁଛି ଯେମିତି ଘରର କିଛି ଲୋକଙ୍କୁ, ମାନେ ଗୋଟେ ଜିନିଷ ଆଣିଲେ ସେୟାର କଲେ ଘରର କିଛି ଲୋକଙ୍କ ସାଙ୍ଗେ ସେୟାର କରିଛି, ଆଉ କିଛି ଲୋକଙ୍କ ସାଙ୍ଗେ ସେୟାର କଲେ, ତ ସେମିତିକା ଲାଗୁଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି। ଫାଷ୍ଟ ହେଲା ମୁଁ ଏଇଟା ଏଇ ପ୍ୟାଣ୍ଟଟା ଆଣିଛି ତାଙ୍କର କଟନରେ। ସେ ସବୁବେଳେ ଜିନ୍ରେ ପିନ୍ଧନ୍ତି। ଇଏ ରାତିରେ ପ୍ରାୟତଃ କଲର୍ ଜଣାପଡ଼ୁନି। ଏଇଟା କେଉଁ କି କଲର୍ କୁହନ୍ତି, ମଟିଆ କଲର୍ ନା କ'ଣ କଲର୍ ମୁଁ ବି ଜାଣିନି ଠିକ୍ସେ, କିନ୍ତୁ ବହୁତ କ୍ୟୁଟ୍ ହେଇଛି। ମାନେ ସର୍ଟ ଯେଉଁ ରହୁଛି, ପୁରା ଫୁଲ୍ ନୁହଁ। ତ ଏଇଟା ଆଣିଲି ତାଙ୍କର। ଏଇଟା ସର୍ଟ ରହିବ, ପୁରା ଫୁଲ୍ ଫୁଲ୍ ରହିବନି। ତ ସେଇ ପ୍ୟାଣ୍ଟଟା ଆଣିଲେ। ସେଦିନ ତ ନେଇ ଆସିଥିଲେ ଯେଉଁ ଗଞ୍ଜି, ଆଉ କ'ଣ ତ ଆଣିଥିଲେ, ବ୍ଲେଜର୍ ଆଣିଥିଲେ। ଆଉ ଆଜି ଖାଲି ଏଇ ପ୍ୟାଣ୍ଟଟା ଆଣିଲେ। ଆଉ ବାକି ଶାଢ଼ୀ ମୋର ଗୋଟେ ଥିଲା ସୂତା ଶାଢ଼ୀ, ଆଉ ଗୋଟେ ମୁଁ କହିଲି ଗୋଟେ ଅଛି, ତ ସେ କହିଲେ କି ତୁ ଆଉ ଗୋଟେ ନେଇଯା। ତ ମୁଁ ଆଉ ଗୋଟେ ସୂତା ଶାଢ଼ୀ ଆଣିଲି। ତ ଏଇଟା ବିକେ ନା ବିକେର ଏମିତି। ଆଉ କେଟଲରେ ଯେମିତି ଦେଇଛି ତ ସେମିତିକା ଦେଖିପାରୁଥିବେ। ଏତିକି, ଆଉ କିଛି ଆଣିନି। ବାସ୍ ପ୍ୟାଣ୍ଟଟା ଆଣିଥିଲି, ଶାଢ଼ୀଟା ହିଁ ଆଣିଥିଲି, ଆଉ କିଛି ବି ଆଣିନି। ଆଉ ଷ୍ଟେସନାରୀ କ'ଣ ଆଣିଥିଲି ଦେଖଉଛି। ବ୍ୟାଗରୁ କାଢ଼ିନି। ଲକି ବାବାରେ ମେଡ଼ିସିନ ବି ଆସିଛି, ତ ଖାଇବ ମେଡ଼ିସିନ। ଓହୋ, ମୋ କାନ ବଥା କରିଗଲା। କାନରେ ଟୋଟାଲି ନାଏନି ନା, ଏବେ ପ୍ରବଳ କାନରେ ଲଗାଉଛି। ଆଗରୁ ମୁଁ ଟୋଟାଲି ଲଗାଏନି, ଏବେ ଭଲ ଲାଗୁନି ତ ଲଗେଇ ଦେଉଛି। ଓହୋ, ମୋ କାନ ପୁରା ବଥା କରିଯାଉଛି। ମୁଁ ଟିକେ ଟିକେ ଗୋଟେ ଲଗାଏ, ଏତେ ବଡ଼ ବଡ଼ ବି ମୁଁ ଲଗାଏନି, ତ ସେଥିପାଇଁ କାନ ପୁରା ବଥା ହେଇଯାଉଛି। ତ ଷ୍ଟେସନାରୀ ମୁଁ କ'ଣ ଆଣୁଛି ଦେଖନ୍ତୁ।
ଷ୍ଟେସନାରୀ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ହେଉଛି ଏଇ ନେଲ୍ ପାଲିସଟା ଆଣିଛି। ଆଉ ଡେଜଲରରେ ତ ନେଲ୍ ପାଲିସଟା କଲର୍ ହେଉଛି ବହୁତ ହି କ୍ୟୁଟ୍ ସା କଲର୍ଟା, ପିଆଜ କଲର୍। ମୁଁ ଜାଣିନି କଲର୍ ଆକ୍ଚୁଆଲି, ମୁଁ କହିପାରୁନି। ତ ରେଡ଼୍ ନୁହଁ, ବହୁତ ସୁନ୍ଦର କଲର୍ ଗୋଟେ। ତ ଏଇ ନେଲ୍ ପାଲିସଟା ଆଣିଛି ଆଉ ଏ ପଲ୍ଲା ଦୁଇଟା ଆଣିଲି, ଦେଖିପାରୁଥିବେ। ତ ଏଇ ପଲ୍ଲା ଆଣିଥିଲି ଆଉ ରଗଡ଼ା, ତାପରେ ଦୁଇଟା ହାତ ମୁଦି। ମୁଦି ଗୁଡ଼ା ବହୁତ ସୁନ୍ଦର, ଦେଖନ୍ତୁ ତା ଡିଜାଇନ୍ ପାନପତ୍ର ଟାଇପ୍ର, ବହୁତ ସୁନ୍ଦର ଲାଗୁଛି। ତ ଦୁଇଟା ମୁଦି ଆଉ ଏ ମଙ୍ଗଳସୂତ୍ରଟା ଦେଖିପାରୁଥିବେ, ଇଏ ବି ବହୁତ ବଢ଼ିଆ ନୂଆ ଡିଜାଇନ୍ ଗୋଟେ। ଆଉ ଗୋଟେ କାଜଲ, ଏଇଟା ମୋର ନୁହଁ, ଏଇଟା ଲକ୍ଷ୍ମୀ ବାବାର, ମୋର ମୁଁ ଯେଉଁ ଆଇଡେକ୍ସର ଲଗେଇଛି। ଆଉ ଗୋଟେ ବିନ୍ଦି ଆଣିଛି, ବହୁତ ମାନେ ପ୍ୟାରା ସା ବିନ୍ଦି। କ'ଣ ହେଇଛି କହିଲେ, ଯେଉଁ ଦେଖିପାରୁଥିବେ ଆପଣ, ୟାର ଯେଉଁ ବିନ୍ଦି, ତ ବିନ୍ଦି ଉପରେ ସବୁ ଗୋଲାପ ଫୁଲ ଡିଜାଇନ୍ ହେଇଛି, ମାନେ ପୁରା ସ୍ୱତନ୍ତ୍ର ଗୋଲାପ ଫୁଲ ଟାଇପ୍ର ହେଇଛି। ଏଇଟା ବହୁତ କ୍ୟୁଟ୍ ଲାଗୁଛି ଆଉ ଲଗେଇଲା ପରେ ଆହୁରି ବି ବହୁତ କ୍ୟୁଟ୍ ଲାଗିବ। ତ ଏଇଟା ଗୋଟେ ନୂଆ ଡିଜାଇନ୍, ତ ମୁଁ ସେଥିପାଇଁ ଏଇଟା ଆଣିଲି। ମାନେ ଏଇ ଗୋଲାପ ଫୁଲ ଡିଜାଇନ୍ ଯେଉଁ, ତ ଏଇଟା ବହୁତ ସୁନ୍ଦର ୟୁନିକ୍ ଡିଜାଇନ୍ଟା, ତ ମୋତେ ବହୁତ ଭଲ ଲାଗିଲା, ତ ମୁଁ ଏଇଟା ଆଣିଲି। ଲାଷ୍ଟରେ ହେଉଛି ଏଇଟା। ତ ଏଇଟା ହେଉଛି ଚୁଡ଼ି, ଏଇଟା ରାନୀ କଲର୍ ଅଛି। ରାତିରେ କଲର୍ ଯଦି ଜଣା ନ ପଡ଼ୁଥିବ, ରେଡ଼୍ ରେଡ଼୍ ସବୁ ଦେଖାହେଉଛି ରାତିରେ। ତ ଏଇଟା ରେଡ଼୍ ହିଁ, ରେଡ଼୍ ନୁହଁ, ଏଇଟା ହେଉଛି ରାନୀ କଲର୍। ଏମିତି ଗୋଟେ ମୁଁ ଆଗରୁ ପିନ୍ଧି ସାରିଛି, ଦେଖୁଥିବେ ଆପଣ। ଏଇଟା ଥିଲା ସବୁଜ କଲର୍ରେ ଥିଲା, ଆଗକୁ ଯେଉଁ ପଲ୍ଲାଟା ଏଇଟା ଯେଉଁ ପକେଇଛି, ଆଉ ଏଇ ଯେଉଁ ଏଇ ସେଟ୍ଟା ଥିଲା ସବୁଜ କଲର୍, ତ ଏଇଟା ମୁଁ ଆଣିଛି ରାନୀ କଲର୍ର, ଦେଖିପାରୁଥିବେ। ଏଇଟା ବି ବହୁତ ସୁନ୍ଦର ଲାଗୁଛି ନା? ତ କହିବେ କେମିତି ଲାଗୁଛି, ବଟ୍ ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ବାସ୍ ଏତିକି, ଆଉ କିଛି ବି ଆସିନି। ଆଉ ଯାହା ଲକ୍ଷ୍ମୀ ବାବାର ସବୁ ମେଡ଼ିସିନ ଆସିଛି। ଲୁଗା ବୋଧେ ପୁରା ଗଦା ହେଇଛି, ତ ମୋତେ ଭାଙ୍ଗିବାକୁ, ତ ଲୁଗା ପୁରା ଗଦା, ଏତିକି ଲୁଗା ପୁରା ଗଦା ହେଇଛି, ତ ଏସବୁକୁ ମୋତେ ହିଁ ଭାଙ୍ଗିବାକୁ ପଡ଼ିବ। ତ ମୁଁ ଯାଉଛି ଲୁଗା ସବୁ ଭାଙ୍ଗି ଥୋଇଦେବି। ଆଉ ଆଇବ୍ରୋ ସେଭ୍ ଆଜି କରିଥିଲି, ତ ଆପଣଙ୍କୁ କହିଛି, ଆଇବ୍ରୋ ବହୁତ ବଥା, କାରଣ ବ୍ଲେଡ଼୍ର କରିଦେଇଥିଲି ନା ଦୁଇଥର, ତ ଟିକେ ବିଗିଡ଼ିଗଲା। ତ ଚାଲନ୍ତୁ, ଏବେ ସବୁ ମୁଁ ଥୋଇଦିଏ। ଥୋଇ ଦେଇ ସାରିଲା ପରେ ଲୁଗା ଭାଙ୍ଗିବି, ତାପରେ ଯଦି ଟାଇମ୍ ହେବ ଆପଣଙ୍କ ସାଙ୍ଗରେ ଆଉ ଟିକେ କଥା ହେଇଯିବି। ତ ଫାଇନାଲି ଏବେ ଟାଇମ୍ ହେଇଗଲାଣି 10ଟା ବାବୁନି, 11ଟା ବାଜିଗଲାଣି, ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ତ ମୁଁ ପିଲାମାନଙ୍କୁ ଶୁଏଇ ତେଲ ଫେଲ ଲଗେଇ ଦେଇଛି। ଆଉ ଯେହେତୁ ଆସିନାହାନ୍ତି ସେ, ତ ମୁଁ ଭାବିଲି ମୁଁ ଯାଉଛି ସେତିକି ସମୟ ଭିତରେ ଲୁଗା ଗୁଡ଼ା ସବୁ ଚଉତିକିନା ରଖିଦିଏ। ମୁଁ ଲୁଗା ଚଉତି ରଖିଦିଏ। ଆଉ ବହୁତ ରାତି ହେଲାଣି, ତ ଭିଡ଼ିଓ କରୁଛି ମୁଁ ଏଇଠି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚିତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, କାରଣ ଆମର ଯେଉଁ ଯେଉଁ ବି ଭିଡ଼ିଓ ଅଛି ଆପଣମାନଙ୍କ ପାଖରେ ସବୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚି ପାରିବ। ତ ରହୁଛି, ଜୟ ଜଗନ୍ନାଥ। ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ। ପୁଣି ଆପଣମାନଙ୍କ ସହିତ ଖୁବ୍ ଶୀଘ୍ର ଦେଖା ହେବ ନେକ୍ସଟ ବ୍ଲଗ୍ରେ।